ମା ସମଲେଇ, ଜୟ କୋଶଲ। ଆଶା କରୁଛେଁ ଆପଣମାନେ ଭଲରେ ଥିବେ, ଆମେ ବି ବଢ଼ିଆରେ ଅଛୁଁ। ଆଉ ସବୁବେଳେ ସମସ୍ତେ ଖୁସିରେ ରହୁନ୍, ବଢ଼ିଆରେ ରହୁନ୍, ମାଆଙ୍କ ଠାରେ ମୁଁ ଏତିକି ପ୍ରାର୍ଥନା କରମି। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଇଁ ଦେଖାମି ପୁଷପୁନି ଦିନେ ଆମେ କାଣା କାଣା ବନାଲୁ, କେନ୍ତା ପ୍ରକାରେ ଆମେ ପୁଷପୁନିକେ ମାନଲୁ। ଆଜି ଆପଣମାନଙ୍କ ସାଙ୍ଗେ ସେଟା ମୁଇଁ ସବୁ ସେୟାର କରବାର୍ ଲାଗି ଯାଉଛେଁ। ଆଉ ଭିଡ଼ିଓଟା ଅପଲୋଡ଼ କରବାର୍ ଲାଗି ବହୁତ ଲେଟ୍ ହେଇଗଲାନ। ଆଉ ଆଜି ତ 20 ତାରିଖ ହେଇଗଲାନ, 17 ତାରିଖ ଥିଲା ପୁଷପୁନି। ଆମର ଇଫାଲେ ସବେ 17 ତାରିଖ ହିଁ ମନାଲେ। ଆଉ ଗାଁ ଆଡ଼କେ ସମସ୍ତେ ରବିବାର ଦିନେ ମନେଇ ପକେଇଥିଲେ ନ, ହେଲେ ପୁନିଟା ଥିଲା ସୋମବାର ଦିନେ। ତ ସୋମବାର ଦିନେ ଆମର ଇଆଡ଼େ ସବେ ମାନଲେ ପୁଷପୁନିକେ। ତ ଆପଣମାନଙ୍କର ଫାଲେ କେନ୍ ଦିନେ ମାନଲେ ଯେ ବତାବେ ଆପଣମାନେ। ଆଉ ଆଜିର ଆପଣମାନଙ୍କୁ ମୁଇଁ ଦେଖାଉଛେ ଢେଙ୍କି କୁଟା, ମାନେ କି ଯେନ୍ତାକି ଢେଙ୍କି କୁଟବାରଟା, ମାନେ ପହଲା ଯେନ୍ତା ପହଲା ଗାଁ ମାନକେ ପହଲା ଧାନ ମିଲ୍ ନା ଥାଇ, ତ ଧାନ କୁଟବାର୍ ଲାଗି ଲୋକ୍ ଯାଉଥିଲେ ଢେଙ୍କି ନେଇକି, ଯେନ୍ଟା ଆମର୍ ଜାନଲା ଦିନେ ବି ସେଟା ଥିଲା। ଦିନୁ ଦିନକେ ଦିନୁ ଦିନକେ ସେ ଢେଙ୍କି କୁଟଲା ଜିନିଷଟା ଲୁକିଗଲାନ। ଆଉ ସବୁ ମସିନ୍ ଜରିଆରେ କାମ ହେଲାନ, ସବୁ ମସିନ୍ ମାନେ ଆସିଗଲାନ, ବିରି ପିସାବାର ମସିନ୍, ଧାନ କୁଟାବାର ମସିନ୍, ସବୁଥିରେ ମସିନ୍ ମାନେ ଆସିଲାନ। ଆମର୍ ଢେଙ୍କି କୁଟଲାଟା ଲୁକି ବସଲାନ। ତ ଢେଙ୍କି କୁଟଲାଟା ଯେନ୍ଟା ପହିଲା ଲୋକ୍ ଧାନକେ, ମାନେ କି ଧାନ ଲଗେଇକରି ଢେଙ୍କି କୁଟୁଥିଲେ, ଚାଉଳ ଆନିକରି ତାର୍ ପରେ ସେଟାକେ ରାନ୍ଧିକରି ଖାଉଥିଲେ। ତ ସେ ଦିନକେ ସୋର୍ କଲେ ଆଉ ଆଜିର୍ ଦିନକେ ଦେଖିଲେ ବହୁତ ଫରକ ପଡ଼ିଗଲାନ। ତ ଢେଙ୍କି କୁଟଲାଟା ଯେନ୍ଟାକି ଢେଙ୍କି କୁଟଲା ଚୁନାରେ ଅଡ଼ସା ପିଠା ଯେନ୍ତା ସ୍ୱାଦ ଲାଗ୍ସି, ମସିନ୍ ପିସାଲାଟା ସେ ସ୍ୱାଦ ନାନ ବିଲକୁଲ ବି। ତ ଆଜିର ଆପଣମାନଙ୍କୁ ମୁଇଁ ଢେଙ୍କିରେ କୁଟୁଥିଲା ଚୁନାର କିଛି ଭିଡ଼ିଓ ଆପଣମାନଙ୍କୁ ମୁଇଁ ଦେଖାବାଲା ଯାଉଛେଁ, ଯେନ୍ଟା ଆହାଦେ ବି ଆମର୍ ଗାଁରେ ଚଲି ଆସିଛେ। ଆଉ କି ଧାନକେ କୁଟୁନ୍ ନା କୁଟୁନ୍, ଅଡ଼ସାର୍ ଲାଗି ତ ଚାଉଳ ଚୁନା କୁଟବାର୍ ଲାଗି ଯାଉଛନ୍ ଢେଙ୍କିକେ। ତ ସେଟା ଦେଖିକିରି ବହୁତ ବଢ଼ିଆ ଲାଗଲା ମତେ। ଢେଙ୍କି କୁଟଲାଟା ଦେଖବାର୍ ଲାଗି ମିଲଲା। ଆଉ ସେ ଭିଡ଼ିଓଟା ମନିକେ ଆମର୍ ଗାଁର ଜ୍ୟୋତି ପ୍ରଧାନ, ଯିଏକି ଆମର କୁଶଲଜୀରେ ସମ୍ମାନିତ ହେଇଥିଲେ, ସେ ମନିକେ ପଠେଇଛନ୍। ତ ଚାଲୁନ୍ ଦେଖମା ଢେଙ୍କି କୁଟଲାଟା। ଆଉ ଘର ଘର ଯେନ୍ତା ଯାଏସନ୍ ଡଣ୍ହା ଖେଲି, ତ ମାନେ ଛୋଟ ଛୋଟ ବାବୁମାନେ ବହୁତ ସୁନ୍ଦର ଭାବେ ସମ୍ବଲପୁରୀ ଗୀତକେ ଗାଇଛନ୍। ସେମାନେ ବହୁତ ବଢ଼ିଆ ନାଚୁଛନ୍, ସେମାନେ ଛେରଛେରା ମାଗୁଛନ୍। ତ ଇ ଛେରଛେରା ତିହାରଟା ମାସ ଯାକିର୍ ଚଲୁଥିସି। ସମସ୍ତଙ୍କର ଘରେ ଗାନା ବାଜନା, ଡଣ୍ହା ଖେଲା, ଛେରଛେରା ମାଗଲାଟା ବହୁତ ବଢ଼ିଆ ଲାଗ୍ସି। ଆଉ ସେ ଛେରଛେରା ମାଗଲାଟା ଇନ ବି ଲାଗୁ ହେସି, ଇନ ବି ସମସ୍ତେ ଆଏସନ୍ ଛେରଛେରା ମାଗି, କେତେ କେତେ ଦୂରରୁ ଆଏସନ୍। ତ ଆମର୍ ଘରକେ ବି ଛେରଛେରା ମାଗି ଆସିଥିଲେ। ଆଉ କିଏ କିଏ ଆସିଥିଲେ, କିଏ ନ ଆସିଥିଲେ, ଆଜିର ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆଉ ବଛରକେ ଥରେ ଯେନ୍ଟା ଛେରଛେରା ଆମେ ତ ଦେସୁଁ ହିଁ ଦେସୁଁ। ଆଉ ବହୁତ ଥର ଲୋକ୍ ଏନ୍ତା ଅଛନ୍ କି ଏଇଟା କାଣା ଏନ୍ତା ସେନ୍ତା ବୋଲିକରି କହେସନ୍। ସହର ନଗରର କଥା କହୁଛେଁ, ଗାଁ ମାନକେ ତ ସମସ୍ତେ ଧାନ୍ ମାନେ ଦେସନ୍। ହେଲେ ଇନ ଧାନ୍ କାହିଁ ପାଏମା, ଆମେ ଚାଉଲ୍ ଦେସୁଁ। ଆଉ ଯଦି କିଏ ଚାଉଲ୍ ନା ନଉ ବୋଲସନ୍, ତ ଆମେ ପଇସା ଦେସୁଁ। ତ ଆମର୍ ଛେରଛେରା ସେଟା ଥିସି। ଛେରଛେରା ନାଁରେ ଇନ କାଣା ହେସି, ଖାଇବାର୍ ପିଇବାଟା ବି ଦେଇପାରୁଛ, ମାନେ ଘରେ ଯେନ୍ତା ଆମେ ବରା ଭଜିଆ ବନାଲା, ବରା ଭଜିଆ ବି ଦେଇପାରୁଛୁଁ, ଆଉ ପଇସା ବି ଦେଇପାରୁଛୁଁ, ଚାଉଲ୍ ବି ଦେଇପାରୁଛୁଁ, ସେଟା ଥିସି। ଆମର୍ ଗାଁ ମାନକେ କାଣା ହେସି, ଧାନ୍ ମାନେ କମାସନ୍, ତ ସମସ୍ତେ ଧାନ୍ ଥାଲି ଥାଲି ଦେସନ୍, ଆଉ କିଏ କିଏ ପଇସା ବି ଦେସନ୍। ତ ହେନ୍ତା ପ୍ରକାରେ ଚଲ୍ସି। ତ ଆମର ପୁଷପୁନିଟା କେନ୍ତା ପ୍ରକାରେ ଆମେ ମାନଲୁ, ଆଜିର ଆପଣମାନଙ୍କୁ ଦେଖଉଛେଁ। ଆମର୍ ପୁଷପୁନି ମାନଲାଟା ଟିକେ ଅଲଗା ପ୍ରକାରରେ। ସମସ୍ତେ ମାଛ ମାଂସ ରାନ୍ଧିକରି, ବରା ଭଜିଆ ବନେଇକରି ପୁଷପୁନିକେ ମାନସନ୍। ହେଲେ ଆମର୍ ପୁଷପୁନି କେନ୍ତା ଟିକେ ଅଲଗା ଏ, ଆଜି ଆପଣମାନଙ୍କୁ ସେଟା ମୁଇଁ ଦେଖଉଛେଁ। ଚାଲୁ, ବେଶୀ କଥା ନୁହେଁ, କଥାଟା ବହୁତ ଲମ୍ବା ହେଇଯାଏସି।
ତ ଏଇଟା ଦେଖୁନ୍, ଆମେ ଛେରଛେରା ଦେବାର୍ ଲାଗି ଯାଉଛୁଁ ଚାଉଲ୍ ଧରିକିରି। ଆଉ ଆସିଥିଲେ ପ୍ରାଚୀ ବିହାର ନୁରେ ମାଗି। ଆଉ ଗୋଟେ ଘରେ ବି ଦେଇ ସଖିଥିଲେ ନ ସେମାନେ ବି ଚାଉଲ୍। ଆଉ ସକାଳୁ ସକାଳୁ ଏଇଟା ମାଗି ଆସିଥିଲେ ସୋମବାର ଦିନ। ଆଉ ସ୍ନେହା କହିଲା, ମୁଇଁ ଦେମି ଛେରଛେରା ମମି କହିକିରି, ଆଉ ସେ ଦଉଛି। ଏଇଟା ମୁଇଁ ଭିଡ଼ିଓ ଟିକେ କରିଦଉଛେ। ତ ଦେଖୁନ୍, କେତେ ଛୁଆମାନେ ଆସିଛନ୍ ମାଗି। କିଏ ମାଗି ହେଇଛେ ଛେରଛେରାରେ? ଏ ବୁଆ, ଛେରଛେରା ମାଗି ହେଇଛନ୍ କ। ଦେଇନେ ବନେ କରି। ତାରପରେ ଦେଖୁନ୍, ମୋର୍ ପ୍ରିନ୍ସେସ୍ ଏଟା ମାଗି ହେଇଛେ ଛେରଛେରା। ଆଉ ସେ ଯେନ୍ ଛେରଛେରା ମାଗି ହେଇଥିଲେ ସକାଲୁ କିନି, ଇ ସମକୁ ଦେଖଲା ଆଉ ସେ ବି ସଉକ୍ କଲା, ମୁଇଁ ବି ଯିମି ମମି, ମୁଇଁ ବି ଯିମି ମମି କହିକିରି। ତ ଏଟା ଯାଇଥିଲା ସେ ବି।
ଆଉ ଘରକେ ବି ଆସିଛେ ଏଇଟା ମାଗି, ଆଉ ମତେ ଯିବାର ଆଗନୁ କହୁଛେ, ମମି, ମୁଇଁ ବି ଘରକେ ଆଇମି ଛେରଛେରା ମାଗି, ମତେ ବି ଦେବ କହିକରି। ତ ଛୁଆମାନଙ୍କର ଗୋଟେ ସଉକ କହ ଛେରଛେରା ମାଗି ଯିବାଟା ସେ ସବୁ ଦେଖିକରି। ତ ହେଟା ନିନି ଗଲା, ଆଉ ଗୋଟେ ଯୁଡ଼େ ଘରକେ ଗଲା, ତାରପରେ ଫେର୍ ଆସ୍ଲା। ତାରପରେ ଦେଖୁନ୍ ଢେଙ୍କି କୁଟା। ତ ଦେଖିପାରୁଥିବେ ଆପଣମାନେ, ଏଇଟା ଚାଉଲ ଚୁନା ବନା ହଉଛି ଆଉ ଚୁନା ବନି ଯାଇଥିଲାନ। ଚାଉଲକେ ଶୁଖା କରିକରି କେନ୍ତା ପ୍ରକାର ଢେଙ୍କି କେତେ ମେହନତରେ କୁଟସନ୍ ଆପଣମାନେ ଦେଖିପାରୁଥିବେ। ଟିକେ ଟିକେ ଏନ୍ତା କୁଟି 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 କୁଟିକିରି ସେଇଟା ପୁରା ଚାଉଲଟା ଚୁନା ହେଇଯାଉଛି। ତାରପରେ ସେଟାକେ ଫେର୍ ଛନକି ଛନକି ଗୋଟେ ଡାଲାରେ ରଖୁଛନ୍ ଚୁନାକେ। ଆଉ ଟିକେ ଦୂର କୁଟା ବାକି ଥିଲାଟା ଫେର୍ ସେଥି ଦେଇଦେସନ୍, ଫେର୍ ସେଟାକେ କୁଟି କୁଟିକିରି ଫେର୍ ସେଟାକେ ଚୁନା ବନେଇ ନେସନ୍। ତ ଧାନ୍କେ ବି ପହେଲା ସବେ ଏନ୍ତା ପ୍ରକାର ହିଁ କୁଟୁଥିଲେ ଆଉ ସେଥୁ କିନି ଚାଉଲ୍ ବାହାର କରିକରି ରାନ୍ଧିକରି ଲୋକ୍ ଖାଉଥିଲେ। ହେଲେ ଜମାନା କେନୁ କେନ୍କେ ଗଲାନ ଆପଣମାନେ ଦେଖିପାରୁଥିବେ, ସବୁ ମସିନ୍ର କାମ ହେଲାନ ଇହାଦିକା। ଏଇଟା ଆମର୍ ପାସର୍ ଘରର୍ ନାନୀ ଢେଙ୍କି କୁଟୁଛେ ଆଉ ମାସି ଚୁନାକେ ଦଉଛେ ଢେଙ୍କିରେ। ତାରପରେ ଦେଖୁନ୍ ଆମେ କାଣା ବନେଇଥିଲୁ ଆଜି ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, ଏଇଟା ପାତଲ ଘଣ୍ଟା ମୁଇଁ ପୋଡ଼ଉଥିଲି ଜାଲି ଲଗେଇକିରି ଗ୍ୟାସ୍ ଥି। ଆଉ ଏନ୍ତା ପାତଲ ଘଣ୍ଟା ପୋଡ଼ାଲାଟା ତ ସବୁ ତ ମିଠା ଏ, ଆପଣମାନେ ଜାନିଛନ୍। ତ ସେଥିରେ ଚଟନି ବାଟମି ମୁଇଁ। ତାରପରେ ଦେଖୁନ୍, ଏଇଟା ମୁଇଁ ବେସନ ବାହାର କରି ନେଇଥିଲି ନ, ଗୁଲବାର୍ ଲାଗି ସଜବଜ କରି ନଉଥିଲି। ଆଉ ଏଇଟା ଦେଖୁନ୍, ତାଜା ତାଜା ଧନିଆ ପତର ଯେନ୍ଟା ଆମେ ଉପରେ ଲଗେଇଛୁଁ ଡାଲାରେ। ଆପଣମାନଙ୍କୁ ସେ ଭିଡ଼ିଓଟା ବି ମୁଇଁ ଦେଖାମି କାଣା କାଣା ଲଗେଇଛୁଁଟା। ତ ଦେଖୁନ୍, ଏଇଟା ଧନିଆ ପତରକେ ମୁଡ଼ିକିରି ଏନ୍ତା ମୁଇଁ ଦେଇ ଦଉଛେ। ଆଉ ଏଥିରେ ପଡ଼ବା ଲେସୁନ୍ ଆଉ କଞ୍ଚା ମିର୍ଚା। କଞ୍ଚା ମିର୍ଚା ଦେଲି ନା, ତାପରେ ଲେସୁନ୍ ଆଉ ପାତଲଘଣ୍ଟା ଆଉ ନୁନ୍, ସେଥିରେ ଚଟନି ଆଜି ବଟା ହଉଛି। ତ ଦେଖିପାରୁଥିବେ, ଏଇଟା ପାତଲଘଣ୍ଟାକେ ସେ ପୁଡ଼ଲା ପୁଡ଼ଲାଟା ଟିକେ ଅଲଗେଇ କରି, ଟିକେ ଟିକେ ଅଲଗେଇ ନେଇଛେ କହ ତ, ବାକି ଥିଲେ ଟିକେ ଟିକେ ଭଲ୍ ଲାଗ୍ସି କହିକିରି ଦେଇ ଦଉଛେ ମୁଇଁ ଏନ୍ତା। ତ ଏଇ ପ୍ରକାର ମୁଇଁ ସଜବାଜ କରିଦଉଛେ ମୁଇଁ ଚଟନି ପିସବାର୍ ଲାଗି। ସ୍ନେହା ଭିଡ଼ିଓ କରୁଛେ, ବହୁତ ହଲଉଛେ ସେ, ଇଆଡ଼େ ସିଆଡ଼େ କରୁଥିସି ମୋବାଇଲକେ। ଆଉ ତାପରେ ଦେଖୁନ୍, ଆଲୁ ମୁଇଁ ଦେଇ ଦଉଛେ। ଆଲୁର ଭଜିଆ ବନବା ଆଉ ବ୍ରେଡ଼ ପକୋଡ଼ା ବନବା। ତ ଆଜି ସେଟା ହିଁ ବନୁଛେ ଆମର୍ ନାସ୍ତାରେ। ଆଉ ଏଟା ସ୍ନେହା ଏଟା ଖେଲୁଥିଲା ଧନିଆ ପତରକେ। ଦେଖୁନ୍, ଆଲୁ ଗୋଲ ଗୋଲ କରି କାଟମି ଏଟାକେ ମୁଇଁ।
ଦେଖୁନ୍ ଚଟନି।
ତାରପରେ ଦେଖୁନ୍, ଆଲୁକେ ଏନ୍ତା ଗୋଲ ଗୋଲ ପାତଲ ପାତଲ କରି କାଟି ଦେଇଛେ, ଯେନ୍ଟା ତେଲରେ ଛାନଲା ବେଲେ ସିଝିଯିବା। ଆଉ ଟିକେ ମୋଟା ହେଲେ କାଣା ହେସି, ଭଲ୍ କରି ଆଲୁଟା ସିଝି ନାଇଁ ପାରେ, କେଚେର୍ କେଚେର୍ କର୍ସି, ତ ଖାଇବାର୍ ଲାଗି ମଜା ନା ଆସେ ଆଲୁ ପକୋଡ଼ି। ତାରପରେ ଦେଖୁନ୍, ଦେଖା ଏଟା ନୁନ୍ ଦେଇଦେଲି ମୁଇଁ ବେସନ ଥି, ଆଉ ବେସନ ଟିକେ ଦେଇକରି ତାହାକେ ଯେନ୍ତା ଆଲୁରେ ଲଟକିବା ବେସନ, ସେ ପ୍ରକାରେ ବେଟର୍କେ ବନାବାର୍ ଅଛି। ଆଉ ବେସନଟା ଟିକେ ଯଦି ଢିଲା ହେସି ନା, ତ ବଢ଼ିଆ ନା ହୁଏ ଆଲୁ ପକୋଡ଼ିଟା। ଲଟକିବା ମାନେ ଲଟକୁଥିବାର କଥା କହ ଆଲୁ ଥି ସେ ବେସନଟା, ଏନ୍ତା ଟାଇପ୍ର ବନାବାର ଅଛି। ଆପଣମାନେ ତ ସମସ୍ତେ ସବୁବେଲେ ଘରେ ବନଉଛନ୍, ଏଟା ବତାବାର୍ ଲାଗି ନା ପଡ଼େ। ଆଉ ଦେଖା ତ କହବାର୍କେ ଗଲେ ୟୁଟ୍ୟୁବ୍ରେ ନା ମାନେ ସର୍ଚ୍ଚ ମାରିଦେଲେ ଏତ୍କି କାଣା କାଣା ବାହାରୁଛେ ଜିନିଷ୍ ମାନେ ଯେ କେନି ଜିନିଷ୍ କାହାକେ ବତାବାର୍ ଲାଗି ନାଇଁ ପଡ଼ବାର୍ ନ, ଏନ୍ତା ପ୍ରକାରେ ବନାବାର୍ ଅଛି କହିକରି। ତାରପରେ ଦେଖୁନ୍, ଏଇଟା ବ୍ରେଡ଼୍କେ ଏନ୍ତା ତ୍ରିକୋଣା ତ୍ରିକୋଣା ବାଗିର୍ କାଟି ଦେଇଛେ ମୁଇଁ। ଆଉ ବ୍ରେଡ଼୍ ପକୋଡ଼ା ବନା ହେବା। ତ ପହିଲା ଆଲୁ ପକୋଡ଼ି ଗୁଡ଼ା ବନେଇ ଦଉଛେଁ। ଏଇଟା ଆଲୁ କେନ୍ତା ବେସନରେ ବୁଥି ବୁଥି କରି ଆଉ ଆଲୁକେ ସିଝେଇ କରି ମଟର ଚନା ଦେଇକରି ବି ମସଲା ଦେଇକରି ସେ ଗୋଲ ଗୋଲ ଆଲୁ ଗୁଣ୍ଡା ବାଗିର୍, ମାନେ ଆଲୁ ଚପ୍ କହେସନ୍ ସେଟାକେ, ତ ସେ ପ୍ରକାରେ ବନାଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଜଲ୍ଦି କଲା ଝଟପଟରେ ହେଇଯିବା କହିଲି, ଏନ୍ତା ଗୋଲ ଗୋଲ କରିକି ବନେଇ ଦଉଛେ ମୁଇଁ।
ଏଟା ଦେଖୁନ୍, ହେଇ ବସିଥିଲାନ, ଟିକେ ଲାଲ ଲାଲ ହେଇଥିଲାନ। ତ ଘାଏ ଏଇଟା ବନିଗଲା ଆଲୁ ପକଡ଼ି। ତାରପରେ ଇହାଦକା ଦେଖୁନ୍, ବ୍ରେଡ୍ ପକଡ଼ି ବନଉଛେ ମୁଇଁ। ଆଉ ଇ ବ୍ରେଡ୍ ଥିକିନି ଏନ୍ତା ଫାଲେ ରଖିଦେବେ, ତାର୍ ପରେ ଆଲୁ ଏନ୍ତା ସିଝେଇ କରି ଭର୍ତ୍ତା ବନେଇ କରି ମଝାରେ ଦେଇଦେବେ, ମାନେ ମସଲା ଉସଲା ନୁନ୍ ସବୁ ଦେଇକରି କହ ତ। ତାରପରେ ତାର୍ ଉପରେ ଆଉ ଫାଲେ ବ୍ରେଡ଼୍କେ ଦେଇକରି କିନି ବେସନରେ ବୁଥି ବୁଥି କରି ବ୍ରେଡ଼୍ ପକୋଡ଼ା ବନାଲେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ସେନ୍ତା ପ୍ରକାର ବି ବନାସି। ଆଉ ମୁଇଁ କେତେଟା ଭିଡ଼ିଓରେ ସେୟାର ବି କରିଛେଁ, ଆଉ କେନ୍ ଭିଡ଼ିଓ ତ ସେଟା ମୁଇଁ ସୁର୍ ନା କରିପାରବା। ବାକି ଆଗରୁ ମୁଇଁ ବହୁତ ଏନ୍ତା ରେସିପି ମାନେ ସେୟାର କରିଛେଁ, ଆପଣମାନେ ମୋର୍ ପୁରୁଣା ଭିଡ଼ିଓ ବି ଦେଖିପାରବେ। ତ ଦେଖୁନ୍, ଆମର୍ ଆଲୁ ପକଡ଼ି ଆଉ ବ୍ରେଡ଼୍ ପକୋଡ଼ା ରେଡ଼ି ହେଇଗଲାନ। ଏଟା ବାଢ଼ି ନେଇଛେ ମୁଇଁ ପ୍ଲେଟ୍ରେ। ଆଉ ଆମର୍ ଚଟଣି ଆପଣମାନେ ଦେଖିପାରୁଥିବେ। ତ ଏଇଟା ସବୁ ପ୍ଲେଟ୍ରେ ଚଟଣି ବି ରଖିଦଉଛେ ମୁଇଁ। ଏନ୍ତା ପ୍ରକାରେ ମୁଇଁ ଦେଇ ଦଉଛେ ଖାଇବାର୍ ଲାଗି। ଆମର୍ ପୁଷପୁନି ତିହାରଟା ଆଲୁ ପକଡ଼ି ଆଉ ବ୍ରେଡ଼୍ ପକୋଡ଼ାର ନାସ୍ତା ଥିଲା ଆଜି, ମାନେ ସୋମବାର ଦିନେ କହ ତ। ଆଉ ତାର୍ ପରେ ଦେଖୁନ୍, ମୁଇଁ ବେଲାକେ କାଣା ବନେଇଥିଲି। ଆଲୁ କାଟି ଦେଇଛେ ହେଟା, ଆଉ ମଟର ଚନା ଆଉ ପନିର। ତ ଆମର୍ ସ୍ପେସିଆଲ୍ ଥିଲା ପୁଷପୁନିରେ ପନିର। ଆଉ ଏଇଟା ଦେଖୁନ୍ ମସଲା, ଜିରା ନା ଦେଇଥି ମୁଇଁ, ଧନିଆ ଟିକେ, ପିଆଜ, ଲେସୁନ୍, ଅଦା ଆଉ ପାତଲଘଣ୍ଟା ଆଉ ଖଣେ ଡାଲଚିନି ଆଉ ସେଥି ମିର୍ଚା ଦିଆହେଇଥିଲା। ତ ସେତ୍କି ମୁଇଁ ପିସିଛେଁ। ଆଉ ତାରପରେ ଦେଖୁନ୍, ତେଲ ଗରମ ହେଇଥିଲା ନା, ପନିରକେ ମୁଇଁ ଟିକେ ଟିକେ ହଲକା ହଲକା ଛାନି ଦଉଛେଁ। ବେଶୀ ଲାଲ କରବାର୍ ନାନ, ବେଶୀ ଲାଲ ହେଇଗଲେ କାଣା ଆସି ଟିକେ ପାପଡ଼ି ବାଗିର ହେଇଯାଏସି ପନିରଟା। ତ ଏଇଟା ପୁରା ମୁଲାୟମ ଥିଲା ପନିରଟା, ତ ଟିକେ ଟିକେ ଲାଲ କରି କରି ମୁଇଁ ଅଲଗା ଆନିଛେଁ। ତ ପୁଷପୁନିରେ ମାଂସ ନାଇଁ ହେଲେ କେଁ ମଜା ବୋଲସନ୍ ସମସ୍ତେ। ଆଉ ସବୁ ଗାଁରେ ବି ଆଉ ଯେ ଯେନ୍ତା କହ, ଯେ ଖାଉଛେ କହ, ତ ମଟନ୍ ମାନେ ଆନି ଆନିକରି ଖାଏସନ୍। କିଏ ଯେ ଯଦି ମଟନ୍ ନା ଖାଉଛି, କିଏ ଚିକେନ୍ ଖାଉଛି, କିଏ ମାଛ ଖାଉଛି, କିଏ ଅଣ୍ଡା ଖାଉଛି, ଯାହାର ପୁଷପୁନି ଯେନ୍ତା ହେଲା। ତ ଆମର୍ ପୁଷପୁନି ଇଟା ଥିଲା, ଆମର୍ ସ୍ପେସିଆଲ୍ ତୁନ୍ ଥିଲା ପୁଷପୁନିରେ ଆମର୍ ମଟର୍ ପନିର୍। ତ ଆମେ ଏନ୍ତା ପ୍ରକାରେ ପୁଷପୁନିକେ ମାରଲୁ। ପୁଷପୁନିରେ ସବେ ଝୁରି ଶିକାର କୁଟନୁ ଖାଏସନ୍ ବେଲେ ଆମେ ପନିର୍ ଆଉ ଚନା କୁଟନୁ ଖାଇଛୁଁ। ତ ଇ ପ୍ରକାର ଥିଲା ଆମର୍ ତିହାରଟା। ତ ଦେଖୁନ୍, ଆଲୁ ଆଉ ଚନାରେ ନୁନ୍ ଟିକେ ଦେଇକରି ମୁଇଁ ତାହାକେ ସିଝବାର୍ ଲାଗି ଛାଡ଼ି ଦଉଛେଁ। ବଢ଼ିଆ ସେ ସନ୍ତଲେଇ ହେଇଯିବା ସେଟା। ଆଉ ଦେଖୁନ୍, ତାରପରେ ଏଇଟା ମୁଇଁ ଖାପି ନେଇଥିଲି, ଖାପନି ଅଲଗେ କରି ଦେଖୁଛେଁ, ଚନା ଆଉ ଆଲୁଟା ସିଝି ଯାଇଥିଲାନ, ତ ତାହାକେ ମୁଇଁ ଅଲଗେଇ ଆନମି, ତାରପରେ ବନାମା। ଦେଖୁନ୍, ଇହାଦେକା ତେଲ୍ ଥି ଜିରା ଟିକେ ଦେଇ ଦେଇଛେଁ ଆଉ ଟିକେ ବାଗିର୍ ଚିନି ଦେଇ ଦଉଛେଁ ମୁଇଁ, ଯେନ୍ଟା ବହୁତ ବଢ଼ିଆ ଟେଷ୍ଟ ଆନ୍ସି ମଟର ପନିର୍ ଥି। ତେଜ୍ ପତର୍ ଦେଇକରି ତାରପରେ ଇହାଦେ ମୁଇଁ ଘାଣ୍ଟି ଦଉଛେଁ। ଚିନିଟା ଟିକେ ଭଲସେ ବିଲି ଯିବା ସେଥି, ମାନେ କି ମିକ୍ସ ହେଇଯିବା ତେଲ୍ ଥି କହ ତ। ତାରପରେ ଦେଖୁନ୍, ଉଇଲ୍ ଦେଇ ଦେଇଛେଁ ମୁଇଁ କାଟିକରି, ଆଉ ଟିକେ ଲାଲ ହଉ ଉଇଲଟା। ତ ଦେଖୁନ୍, ଟିକେ ଟିକେ ଲାଲ ହେଇଥିଲା ନ। ତାରପରେ ଯେନ୍ ମସଲା ମୁଇଁ ବାଟିକି ରଖିଥିଲି, ସେଟାକେ ମୁଇଁ ଦେଇ ଦଉଛେଁ। ଆଉ ମସଲାରେ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, କଲର୍ ପାଉଡ଼ରଟା ଦେଇକରି ମୁଇଁ ଭଲସେ ତାହାକେ ମିଶେଇ ଦଉଛେଁ। ତ ଦେଖୁନ୍, ମସଲା ଟିକେ ବଢ଼ିଆ କରି ହେବା, ତାହାକେ ଟିକେ ଢାପି ନେମି ମୁଇଁ। ତ 3-4 ମିନିଟ୍ ଗଲା ପରେ ଏଇଟା ମୁଇଁ ଦେଖୁଛେଁ, ତେଲଟା ପୁରା ବାହାର ଆଡ଼େ ବାହାରି ଆସିଥିଲାନ ଆଉ ବଢ଼ିଆ ସେ ମସଲାଟା ସନ୍ତଲେଇ ବି ହେଇଯାଇଥିଲାନ। ତ ଟିକେ ଘାଣ୍ଟି ଘୁଣ୍ଟା କରି ତାରପରେ ଆଲୁ ଆଉ ଯେନ୍ ଚନା ସିଝେଇଛୁଁ, ସେଟାକେ ଏଥି ମସଲା ଥି ଫେର୍ ଦେଇକରି ଘେ ସନ୍ଥିଲମା। ଆଉ ଇଥିରେ ଆପଣମାନେ ଚାହିଁବେ ତ ଅମୁଲ ପାଉଡ଼ର ଗୁଟେ ଗୁଲି କରି, ନାଇଁ ତ ଗୁରସ୍ ଗିନାଟାକେ ଗୁଲି କରି ଏନ୍ତା ଗିନେ ଦେଇପାରବେ, ଯେନ୍ଟା ବହୁତ ବଢ଼ିଆ ଲାଗ୍ସି ମଟର ପନିରରେ। ଆଉ ହୋଟେଲ ବାଗିର ହେଇଯିବା ସେଟା, ଫର୍ରା ଫର୍ରା, ମାନେ କି ହଳଦିଆ ଟାଇପ୍ର ଦିଖ୍ବା କହ। ସେଠି କଲର୍ ନା ଦେବେ, ଖାଲି ହଳଦୀ ଦେବେ। ଯେନ୍ଟା ମୋର୍ ଦାଦା ବତେଇଥିଲେ, ସେଟା ଆପଣମାନଙ୍କୁ ମୁଇଁ ବତେଇ ଦଉଛେଁ। ଗୁରସ୍ ନା ଥାଇ ଆମନ, ନା ତ ମୁଇଁ ଗୁରସ୍ ଦେଇ ଦେଇଥିଲି। ଆଉ ଦେଖୁନ୍, ନୁନ୍ ଟିକେ ଦେଇଦେଲି ମୁଇଁ ଯେତେ ଲାଗ୍ବାର୍ କଥା। ଆଉ ପାଏନ୍ ଦେବାର୍ ଲାଗି ନା ପଡ଼େ। ଯଦି ଆପଣମାନେ ଗୁରସ୍ ଦେବେ ତ ପାଏନ୍ ଆଉ ନା ଦେବେ, ସେ ଗୁରସ୍ରେ ହିଁ ମଟର ପନିରଟା ଫୁଟ୍ବା ଆଉ ଖାଇବା ଲାଗି ବି ବହୁତ ବଢ଼ିଆ ଲାଗ୍ବା। ସେଟା ଟିକେ ବହଳିଆ ଟାଇପ୍ର ଥିସି, ଆଉ ସେଟା ବି ଆପଣମାନଙ୍କୁ ଦିନେ ମୁଇଁ ରାନ୍ଧିକରି ବତାମି, କେନ୍ତା ପ୍ରକାରେ ରାନ୍ଧସି ଯେ ମୁଇଁ ସେଟା ଦେଖାମି ଆପଣମାନଙ୍କୁ। ତ ଦେଖୁନ୍, ଫୁଟି ଯାଇଥିଲାନ, ଇହାଦେକା ମୁଇଁ ପନିରକେ ଦେଇ ଦଉଛେଁ ଆଉ ଟିକେ ଫୁଟବା, ତାରପରେ ଆମର୍ ପନିର ତୁନ୍ ରେଡ଼ି। ଆଉ ଝୋଲ୍ ଟାଇପ୍ର ହିଁ ବନାବାର୍ ଥିଲା ମତେ, ଛୁଆମାନେ ବେଶୀ ପସନ୍ଦ କରସନ୍, ସେଥିର୍ଲାଗି। ଦେଖୁନ୍, ଏଟା ପନିର ମସଲା ଯେନ୍ଟା ଟିକେ ଦେଇ ଦଉଛେ ମୁଇଁ। ଆପଣମାନେ ଯେନ୍ ମସଲା ବ୍ୟବହାର କରସନ୍ ଘରେ, ସେ ମସଲା ଦେଇପାରବେ। ଆଉ ଟିକେ ଫୁଟଲା। ଆଉ ଇହାଦେକା ଦେଖୁନ୍, ଧନିଆ ପତର ଦେଇ ଦଉଛେ। ତ କେନ୍ତା ଲାଗଲା ଆମର ପନିର ତୁନଟା ଯେ ଆପଣମାନେ କହିବେ। ଆଉ ଭଲ ଲାଗିଦେଲେ ଲାଇକ୍ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ତ ଦେଖୁନ୍, ଆପଣମାନଙ୍କୁ ଏଇଟା ମୁଇଁ ପାସୁଲେ ଦେଖେଇ ଦଉଛେଁ। ରେଡ଼ି ହେଇଯାଇଥିଲାନ। ଆଜିର ଆମର ଖାଇବା ପିଇବାର ଆଉ କାଣା କାଣା ବନେଇଥିଲୁ, ଆପଣମାନଙ୍କୁ ମୁଇଁ ସେ ଥାଲିରେ ଦେଖାଉଛେ। ପୁଷପୁନି ଦିନର କହ ତ, ଆଜିର ଭଏସ୍ ଡାଲୁଛେ ତ ଆଜିର ହେଇଯାଉଛେ। ଦେଖୁନ୍, ପନିର ତୁନ୍। ତ ଏଇଟା ଦେଖୁନ୍, ଦାଏଲ୍ ଆଉ ଚନା ଆଉ କୋବିର ତରକାରୀ ଆଉ ତିହିରା ଚନା ଶାଗ ଆଉ ଭାତ ଆଉ ପାପଡ଼। ଦେଖୁନ୍, ପାପଡ଼ ସାଙ୍ଗେ ଆପଣମାନେ ଗୋଲ ଗୋଲ ଦେଖିପାରୁଥିବେ, ସେଟା ଗୁପଚୁପ୍ ଏ ଥିଲା ଗୋଟେ। ତ ଛୁଆମାନେ ସେଠି ଆମେ ଭରି ଭରି ଭାତ ଖାଇମୁ ବୋଲିକି କହିଲେ, ତ ତାକର୍ ଲାଗି ମୁଇଁ ଛାନିଦେଲି ଆଉ ଚନା ଆଉ ପନିର। ତ ଆଶା କରୁଛେଁ ଆପଣମାନଙ୍କୁ ଆମର ପୁଷପୁନି ଦିନର ଭିଡ଼ିଓଟା ଭଲ ଲାଗିଥିବା କହିକି। କେନ୍ତା ଲାଗଲା ଯେ କହିବେ। ମୂଲରୁ ଶେଷ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାଙ୍ଗମାନେ, ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା।